ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ମୁଇଁ ରୀନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୀନା ସମ୍ବଲପୁରୀ ବ୍ଲଗ୍ସକେ। ତ ଏଇଟା ହଉଛେ ପିତୃପକ୍ଷର ବ୍ଲଗ୍ ଏ। ଆଉ ଟିକେ ପୋଷ୍ଟ କରବାଟା ବନେ ଟିକେ ଡେରି ବି ହେଇଗଲାନ, କିଛି କାମ ଥିଲା ତ ସେଥିଲାଗି ପୋଷ୍ଟ ନାଇଁ କରି ହଉଥାଇ। ତ ଆଜି ଯେହେତୁ ମୋ ଶାଶୁ ଶ୍ୱଶୁରର ଶ୍ରାଦ୍ଧ ଏ, ମୁଇଁ ସକାଳୁ ଉଠିକିରି ଏଇଟା ପୁରୀ ବନଉଛେଁ। ଏଇଟା ହଉଛେ ନାସ୍ତା ଲାଗି ପୁରୀ ତରକାରୀ ବନା ହଉଛେ। ତାପରେ ସବୁ ବ୍ରାହ୍ମଣମାନଙ୍କୁ, ଜୋଇଁ ଭଣଜା ସମସ୍ତଙ୍କୁ ଡକା ହେଇଛେ, ସମସ୍ତେ ଆସିବେ। ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ମୋର୍ ଭଉଣୀ ବି ଆସିଯାଇଛେ, କାରଣ ଏକଲା ଟିକେ ନାଇଁ ହୁଏ ନା, ତ ହେଥିଲାଗି ମୋର୍ ଭଉଣୀକେ ଡାକିଥିଲି, ତ ସେ ଜଲ୍ଦି ଆସିକିରି ଏଇଟା ପହଞ୍ଚି ଯାଇଛି। ସେ ପରିବା ପତ୍ର ଏଇଟା କଟାଛଟା କରୁଛେ। ତାପରେ ସେ କାଟି ଦଉଛେ ବୋଲେ ମୁଇଁ ରନ୍ଧାବଢ଼ା କରୁଛେଁ। ଆଉ ଦୁଇ ଜଣ ହେଟା ଜଲ୍ଦି ଜଲ୍ଦି କାମଟା ସରିଯାଏସି, ତ ସେଥିର୍ଲାଗି ଦୁଇ ଜଣ ମିଶିକିରି ଏଇଟା ରନ୍ଧାବଢ଼ା କରୁଛୁଁ। ତ ଏହା ଦେଖୁନ୍, ଏଇଟା ଫେର୍ ମୋର ଭଣଜା ଆଉ ଭଣଜାର ପୁଅ, ମାନେ ମୋର୍ ନାତି ବି ଏଇଟା ଆସି ପହଞ୍ଚି ଯାଇଛନ୍। ଆଉ ଯେନ୍ତାକି ମୁଇଁ ସବୁ ବ୍ଲଗ୍ସରେ ପୂଜା ପାଠରେ କହେସିଁ କି ଆମର୍ ପଶ୍ଚିମ ଓଡ଼ିଶାରେ ଯେନ୍ସି ପୂଜା ପାଠ କଲେ କି ଶ୍ରାଦ୍ଧ କଲେ ମେନ୍ ହଉଛନ୍ ଜୋଇଁ ଭଣଜା। ତ ଏଇନ ବି ମୋର ଦେଢ଼ଶାଶୁ ଗୁଟେ ରହେସନ୍, ଆମର୍ ପାଖେ ହିଁ ରହେସନ୍, ତ ତାଙ୍କୁ ବି ଡକା ହେଇଛେ। ସେ ନାନୀ ବି ଆସିବେ, ସେ ଜୋଇଁ ଭଣଜା ସମସ୍ତେ ସେମାନେ ବି ଆସିବେ। ଆଉ ଜଣେ ଜଣେ କରି ସମସ୍ତେ ଆସିବେ। କାଣା କାମ ଚାଲିଛି?
ସାଲାଡ଼।
ସାଲାଡ଼।
ହଁ, ମୋ ଶାଲି ପିଠା ବେଲୁଛେ ଆଉ ମୁଇଁ ଏଇଟା ସାଲାଡ଼ କରୁଛେ।
କାଣା କାଣା ପକଉଛ ସାଲାଡ଼ରେ?
ସାଲାଡ଼ ଏଇଟା କାକେର, ପାତଲଘଣ୍ଟା ଆଉ ଗାଜର, ମୂଲା। ଆଉ ଏଇଟା କଟିଂ କରି, ଏଇଟା କଟିଂ ହେବା ଏଇଟା।
ଡିଜାଇନ୍ ହେବା।
ଡିଜାଇନ୍ ହେବା।
ଡିଜାଇନ୍ କର।
ଡିଜାଇନ୍ ହେବ ଆଉ।
ଆମର ଭିଉଅର୍ସ ମାନଙ୍କୁ ଦେଖାମା କେନ୍ତା ଡିଜାଇନ୍ କରୁଛ, କେନ୍ତା ହିସାବେ।
ଆଜ୍ଞା।
ଆମର ଭିଉଅର୍ସ ମାନେ ବି ଦେଖିବେ କେନ୍ତା ପ୍ରୋସେସରେ ଡିଜାଇନ୍ କରୁଛ ଯେ।
ଏଇଟା ଏ ହେଇଯିବା କାଣା ଏନ୍ତା ଆଉ ଯାହାର ନଖ ଅଛି କି ନି, ନଖେ କଲେ ହେଇଯିବା।
ସତେ?
ଆଜିକାଲି ତ ଲେଡ଼ିଜ୍ ମାନେ ସମସ୍ତେ ନଖ ରଖୁଛନ୍ ଡିଜାଇନ୍ ଲାଗି। ତ ତାଙ୍କର ନଖ ମାନକୁ କରିଦେଲେ ହେବା ଏଇଟା।
ବେଲା ଏଇଟା ଦରକାର ନାଇଁ ପଡ଼େ ନା, ଆଲୁ ଛଞ୍ଚା ଦରକାର ନାଇଁ ପଡ଼େ।
ଦରକାର ନାଇଁ ପଡ଼େ।
ବଢ଼ିଆ ଆଇଡ଼ିଆ ଦଉଛ। ତୋର ପିଠା ଡ୍ୟୁଟି।
ଇଏ ସବୁ ଡିପାର୍ଟମେଣ୍ଟ ଭାଗ ହେଇଛି। ମୋରଟା ଗାଜର ଡିପାର୍ଟମେଣ୍ଟ, ତାରଟା ପିଠା ଡିପାର୍ଟମେଣ୍ଟ, ଆଉ ତୁମରଟା ଯେ ପୋଟଳ ଆଲୁ କଷା ଡିପାର୍ଟମେଣ୍ଟ। ମାନେ ଜଣେ ସବୁ ସ୍ପେଶାଲିଷ୍ଟ। ହଁ, ଯେନ୍ତା କିଏ ସେ ମେଡିସିନ ସ୍ପେଶାଲିଷ୍ଟ, କିଏ ହଉଛେ ମାନେ ସ୍କିନ୍ ସ୍ପେଶାଲିଷ୍ଟ, ଏନ୍ତା ସବୁ ସ୍ପେଶାଲିଷ୍ଟ ଭାଗ କରିଦେଇଛନ୍।
ତମେ ସାଲାଡ଼ ମାନେ
ସାଲାଡ଼ ସ୍ପେଶାଲିଷ୍ଟ ହେଲା। ଆଉ କାଣା କହ?
ନମସ୍କାର, ନମସ୍କାର। ହାଏ।
ଗାମଛା ଗୁଟା।
ଆଜି ମାଇ ଘରକେ ଆଇଛୁ। କାଣା କି ମାଇ, ତମର ଶାଶୁ ଶ୍ୱଶୁର
ଶ୍ରାଦ୍ଧ, ତମର ଅଜା ଆଈର ଶ୍ରାଦ୍ଧ।
ଅଜା ଆଈର ଶ୍ରାଦ୍ଧ।
ହଁ।
ମୋର୍ ବାପା ମାଟା ଶ୍ରାଦ୍ଧ, ମା ବାପାକେ ଜୁହାର କରୁଛେଁ ମୁଇଁ। ଆର୍
ବାପା ମା ଆଶୀର୍ବାଦ
ମୋର୍ ଭାଇ ଆଜ୍ ଡାକିଛନ୍, ମୋର୍ ମା ବାପା ଡାକିନେ ତାକୁ ଆଶୀର୍ବାଦ ନାଇଁ।
ଦେଖୁନ୍ ଟିକେ କାଣା।
ଭଞ୍ଜା।
ଭଞ୍ଜା ଘରେ ଆସୁଛନ୍।
ତ ଆପଣମାନେ ଯେନ୍ତା ଦେଖିଲେ, ମୋର୍ ଦେଢ଼ଶାଶୁ ଆର୍ ଭାଞ୍ଜି ବି ପହଞ୍ଚି ଯାଇଛନ୍ ଇହାଦେ। ତାପରେ ଏଇଟା ରନ୍ଧା ବଢ଼ା ବି ଅଧା ଅଧି ସରିଗଲାନ, ଆଉ ଟାଇମ୍ ବି ହେଇ ଆସିଲାନ। ଆଉ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁଥାଉନ୍, ତାପରେ ଜାଣିପାରିବେ ଯେ ଆମର ଇଆଡ଼େ ଶ୍ରାଦ୍ଧ କେନ୍ତା କରୁଛୁଁ, କାଣା କରୁଛୁଁ। ଆଉ ଇଆଡ଼େ ତ ହେନ୍ତି ବି ଶ୍ରାଦ୍ଧରେ ବେଶୀ କିଛି କରା ନାଇଁ ଯାଏ। ଅଲଗା ସାଇଡ଼୍ରେ ଯେନ୍ତା ପିଣ୍ଡ ପକାସନ୍ ଆଉ କିଛି କିଛି କରସନ୍। ଆମର ଇଆଡ଼େ ଖାଲି ବ୍ରାହ୍ମଣମାନଙ୍କୁ ଡାକିକିରି ତାଙ୍କୁ ଖାଇବାକେ ଦିଆଯାଏସି ଆଉ ଜୋଇଁ ଭଣଜାର ଗୋଡ଼ ଧୁଆଯାଏସି। ତ ଆଗକେ ଆଗକେ ଦେଖୁନ୍, ଆମେ ଜୋଇଁ ଭଣଜାର କେନ୍ତା କରି ଗୋଡ଼ ଧୋଇସୁଁ ଆଉ କାଣା କରାଯାଏସି ଯେ। ଆଉ ଏଇଟା ଯେନ୍ତା ମୋର୍ ଦେଢ଼ଶାଶୁ ଘରେ ପହଞ୍ଚି ଯାଇଛନ୍, ତ ମୋର୍ ଦେଢ଼ଶାଶୁ ସାଙ୍ଗେ ସେ ନାନୀ ସାଙ୍ଗେ ଏଇଟା କଥା ଲାଗି ଲାଗି ଏଇଟା ରନ୍ଧାବଢ଼ା କରୁଛୁଁ। ଆଉ ଜାଣିଛନ୍ ତ, ଯଦି ନନ୍ଦ ଦେଢ଼ଶାଶୁ ଆସିଥିବେ ବୋଲେ ଗୋଟେ ମଜା ମଜଲିସ୍ ଅଲଗା ଟାଇପ୍ର ଲାଗ୍ସି। ଘରଟା ପୁରା ପୁରି ଉଠ୍ସି। ଘରର୍ ଝିଅ ଜୋଇଁ ଭଣଜା ଭାଞ୍ଜି ସମସ୍ତେ ଆସିଥିଲେ, ତ ବହୁତ ଖୁସି ବି ଲାଗ୍ସି ସେଥିର୍ଲାଗି ବି। ଆଉ ଯେହେତୁ ସମସ୍ତେ ଆସିଛନ୍, ଏଇଟା କଥାବାର୍ତ୍ତା ବି ହଉଛୁଁ, ଇଆଡ଼େ ରନ୍ଧାବଢ଼ା ବି ଚାଲିଛେ। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗୁଥିବା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ନମସ୍କାର। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ବୋଲ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ବସ। Welcome, welcome ଭଞ୍ଜା, ନମସ୍କାର, welcome ଭଞ୍ଜା, welcome, welcome.
Thank you, thank you, ମାମୁ, thank you.
ଓ।
ମାଉସୀ, ନମସ୍କାର।
ତ ଟିକେ ଟାଇମ୍ ପରେ ଫେର୍ ଏଇଟା ଜୋଇଁ ଆଉ ଭଣଜା ବି ପହଞ୍ଚି ଯାଇଛନ୍। ତାପରେ ଆସିଲା ପରେ ମୋର୍ ଭଉଣୀ ଯେହେତୁ ଶାଲି ଲାଗ୍ବା, ତ ମୋର୍ ଭଉଣୀ ସାଙ୍ଗେ ଏଇଟା ମଜାମସ୍ତି କରୁଛନ୍। ତାପରେ ଆମର୍ ତିନି ଜଣଙ୍କର ଏଇଟା ଫଟୋ ଫଟା ଟିକେ ଉଠା ଉଠି ଚାଲିଛେ ବି। ତାପରେ ଏନେ ଦେଖୁନ୍, ସମସ୍ତେ ଏଇଟା ଜୋଇଁ, ଶଳା, ନାନୀ ସବୁ ଜୁଟି ଯାଇଛନ୍ ବୋଲେ, ଯେନ୍ତା କି ମୁଇଁ ନୂଆଖାଇ ବ୍ଲଗ୍ରେ କହିଥିଲି ଯେ ମୋର୍ ଶାଶୁଘରର୍ ଭାଇ ଭଉଣୀମାନେ ସମସ୍ତେ ଜୁଟି ଗଲେ ତାଙ୍କର କମେଡ଼ି ଆଉ ବନ୍ଦ ନାଇଁ ହୁଏ ବୋଲି। ତ ଚାଲୁନ୍, ଟିକେ ତାଙ୍କର କମେଡ଼ି ବି ଶୁଣିଦେମା।
ମାଇଁ ଗୋ।
ଓ ଗୋ।
ମଉସା ଆଇଛନ୍, ଚା ବନାବ।
ଚା ବନାମା ମଉସା ଲାଗି।
ହଁ। ଜମା ମାଉସୀ ବି ଆଇଛି।
ଆଉ କିଏ ଆଇଛନ୍?
ଆଉ ମୋ ବିହା ନା ଠିକ କର।
କର୍ମା ଭଞ୍ଜା, କର୍ମା।
ହଁ। ଆମ ବାପା ତ ଘରେ ଅଛନ୍, କେବେ ନା ଯିବା।
ଆଉ ତମର ମା?
ରାଧେ ମାମୁଁ।
ହଁ।
ମାଇଁ ନମସ୍କାର।
ହଁ, ବୁଢ଼ା ହେଇ ତ।
ମଉସା ନମସ୍କାର। ସେ ମୁନକୁ ଭାଇ ଯେ, ମୁନକୁ ଦାଦା।
ଆଇଛନ୍?
ହଁ, ବାହାରେ ବସିଛନ୍।
ତମର ମା କାଣା କରୁଥିଲେ?
ମୋ ମା ଘରେ ଥିଲା। କହୁଥିଲା, ମାଇଙ୍କୁ କହିଦେବୁ କହୁଥିଲା।
ହଁ।
ନମସ୍କାର। ଏଇଟା ମୋ ସରୁଆ ଏଇଟା। ମୋ ସରୁଆ ଆସିଲେ ଏଇଟା।
ତମ ସଢୁଆ?
ହଁ।
ତାପରେ ଏମାନଙ୍କର କମେଡ଼ି କଲା ଭିତରେ ମୋର ଭଉଣୀର ହଜବେଣ୍ଡ ବି ପହଞ୍ଚି ଯାଇଛନ୍। ନାନୀ ବି ଆସିଲା ପରେ ଏଇଟା ପିଠାପଣା କରବାର୍ ନ ଟିକେ ହେଲ୍ପ କରୁଛନ୍। ମୋର୍ ଭଉଣୀ ସିଆଡ଼େ ପିଠା ବନଉଛେ ଆଉ ନାନୀ ଛାନୁଛନ୍। ତାପରେ ମୋର ପିଉସୀ ନାନୀ ଆଉ ପିଉସା ବି ଏଇଟା ପହଞ୍ଚି ଯାଇଛନ୍। ଆପଣ ବିଶ୍ୱକର୍ମା ପୂଜାରେ ବି ଦେଖିଥିବେ ନାନୀକେ। ତ ତାଙ୍କୁ ଫେର୍ ଚାଲୁନ୍ welcome କର୍ମା।
ନମସ୍କାର।
ଦେଖ, ସମସ୍ତେ ଆସିଲେ ଘରଟା କେନ୍ତା କେତେ ସୁନ୍ଦର ଲାଗୁଛି ନା, ଭଲ ଲାଗୁଛି ନା ସମସ୍ତେ। ବସ ନାନୀ, ବସ। ତମେ କିଛି ନା, ବସ। ତ ଦେଖୁନ୍, ମୋର୍ ନାନୀ ପରେ ଏଇଟା ଭାଞ୍ଜି ବି ପଲେଇ ଆଇଛନ୍ ପିଠା ଛାଣବାର୍ ଲାଗି। ତ ଯେହେତୁ ଆଜି ଶ୍ରାଦ୍ଧ ହେ, ତ ରନ୍ଧାବଢ଼ା ବି ବେଶୀ କରବାକେ ହେସି। ତ ମୋର୍ ଭାଞ୍ଜି, ନାନୀ ସମସ୍ତେ ଏଇଟା ଏକଲା କେତେ କରୁଛୁ ବୋଲିକି ଆସିକି ଟିକେ ସମସ୍ତେ ହେଲ୍ପ କରୁଛନ୍ ବି। ଆଉ ଖୁସି ବି ଲାଗ୍ସି, ସମସ୍ତେ ଟିକେ ଟିକେ କରି ଧରି ଲାଗିଲେ କାଣା କାମ ବି ଜଲ୍ଦି ଜଲ୍ଦି ସରିଯାଏସି ବି। ଭଲ୍ ବି ଏ, ତାଙ୍କର୍ ମାମା ଦାଦାର ଦିନ ଏ, ତ ସମସ୍ତେ ଘାଏ ଘାଏ ଏଇଟା ପିଠା ଛାଣୁଛନ୍। ଆଉ ରନ୍ଧାବଢ଼ା ବି ଅଲରେଡ଼ି ପ୍ରାୟ ସବୁ ସରିଗଲାନ, ଖାଲି ପିଠା ଛାଣବାଟା ବାକି ଥିଲା। ଆଉ ଟାଇମ୍ ହେଇ ଆସିଲାନ। ଆଉ ଯେନ୍ ଯେନ୍ତା ତାମାନେ ତାର୍ ନିୟମ ଅଛେ, ଗୋଡ଼ ଧୁଆ ବାକି ଅଛେ, ଗୋଡ଼ ଧୁଇମା ଜଇଁ ଭଞ୍ଜାଙ୍କର। ଆଉ ଯାହା ଯେନ୍ତା ଟିକେ ପୂଜା ପାଠ କରସନ୍, ଟିକେ କରିକିରି ତାପରେ ଖାଇବାଟା ଷ୍ଟାର୍ଟ କର୍ମା।
ବସିକରି।
ସେ ଭଞ୍ଜାକେ ଡାକ, ଭଞ୍ଜାକେ ଡାକ।
କେନ୍ତା ହେଇଛି
ଭଞ୍ଜା ବଡ଼ ଯେନ୍ଟା ସେ ଏକ୍ସେପ୍ଟ ହେଲା।
ପଇସା ନା ବଢ଼ାଲୋ ମାମୁଁ, ବୁଢ଼ୀ କିଛି।
ସିପ।
ମାମୁଁ ସିଲେ ମାମୁଁ ପାଲା, ହଁ, ପାଲିଆ ଧରିଲା।
ଜୋରିଆ ଗୋଟେ ବଡ଼ ଆଶୀର୍ବାଦ ଦେଇଥ।
ସବୁବେଳେ ରହୁଛି, ସ୍ପେଶାଲ ଦରକାର ବା।
ଆଜିର ସ୍ପେଶିଆଲ।
ଆମେ ସ୍ପେଶାଲ, ଆମେ କଣ?
ପଇସା ଫଟୋ ନେଇଯା, ପଇସା ନମସ୍କାର।
ଫଟୋ।
ଆସ, ମୋ ଭଞ୍ଜାଟା ଫଟୋ, ଆସ ଆସ, ଫଟୋ।
ଫଟୋ ତ।
ହଁ।
ହଁ।
ତାର ବହୁତ କଥା କହନି।
ହଁ, ପଇସା ପଇସା।
ତାପରେ ଯେନ୍ତା ଦେଖିଲେ କି ଗୋଡ଼ ଧୁଆ ବି ସରିଗଲା। ତାପରେ ଇହାଦେ ଖାନା ପିନା ଷ୍ଟାର୍ଟ କର୍ମା। ଆଜିର ଖାନାରେ ବନେଇଛେ ଏଇଟା ଡାଲି, ତାପରେ ଏଇଟା ହଉଛେ ଆମ୍ବିଳ, କ୍ଷୀରି, କାକରା ଆଉ ମିକ୍ସ ତରକାରୀ କରାହେଇଛେ, ପୋଟଳ ଆଳୁ ତରକାରୀ ହେଇଛେ, ସାଲଡ଼ କରାହେଇଛେ ଆଉ ପାମ୍ପଡ଼ ଛଣା ହେଇଥିଲା। ହେତ୍କି ହିଁ ଥିଲା ଆଜିର ଖାନାରେ। ତାପରେ ସମସ୍ତେ ପହଞ୍ଚି ବି ସବୁ ଯାହା ଯାହାକେ ଡକା ହେଇଥିଲା, ବ୍ରାହ୍ମଣମାନେ ବି ସମସ୍ତେ ପହଞ୍ଚି ଯାଇଛନ୍। ତ ଇହାଦେ ଏଇଟା ବଢ଼ା ବଢ଼ି ବି ଷ୍ଟାର୍ଟ କର୍ମା। ଆଉ ଦେଖୁନ୍ ଆଗ୍କେ ଆଗ୍କେ କାଣା କାଣା କରାହଉଛେ ଯେ। ଏଇଟା ଦେଖୁନ୍, ମୋର୍ ଝିଆରୀ ବି ପହଞ୍ଚି ଯାଇଛନ୍। ମୋ ଝିଆରୀ ଆମର୍ ଏଇ ପାଖେ ହିଁ ରହେସନ୍।
ଯଦି ଆପଣଙ୍କର ପରିଚୟ କିମ୍ବା ଠିକଣାରେ କୌଣସି ପରିବର୍ତ୍ତନ, ସେ କ୍ଷେତ୍ରରେ ପରିଚୟ ଏବଂ ଠିକଣାର ସର୍ବଶେଷ ପ୍ରମାଣ ଦେଖାନ୍ତୁ। ନିଜର ଖାତା ସଚେତନ ହୁଅନ୍ତୁ।
ଏ ତୋର ସ୍ପେଶିଆଲ ଯାହା ବାଢ଼ୁଛେ, ହେଁ, ସ୍ପେଶିଆଲ ସ୍ପେଶିଆଲ ବଢ଼ା ହଉଛି ଏଟାକେ।
ନମସ୍କାର।
ମାମୁଁ ଆଇଲ।
କାହିଁ ଆଇଛ କୁହ, କହିବ ବୋଲେ କେନ?
ବ୍ୟବହାର। ଆରେ ସାଲା ଲାଜ ତୁଇ, ଚାଲ ଦେଖ, ଉପରକୁ ଦେଖ।
ଟେଷ୍ଟ ହେଇଛି ସବୁ। ନାଇଁ, ଟିଫିନ୍ ଆନି ପଚାରିଲି। ଲୁଣ ଫୁଣ ସବୁ ଲାଗିଛି ଠିକ୍।
ରୀନାର ଶ୍ରାଦ୍ଧରୁ ବୁଝି ଭଲ ହବନି କିଲୋ।
ରିମା, ଲୁଣ ଫୁଣ ସବୁ ଲାଗିଛି। କଣ କହିଲ?
ତାପରେ ସମସ୍ତଙ୍କର ତ ଖିଆପିଆ ସରିଗଲାନ, ସମସ୍ତେ ଖାଇ ଖାଇ ବି ଗଲେନ ଯେ ଯେନ୍ତା। ଆଉ ଲାଷ୍ଟରେ ମୋର୍ ଭଉଣୀ, ମୁଇଁ, ମୋର୍ ଝିଆରୀ ଏଇଟା ସମସ୍ତେ ବାକି ଥିଲୁ, ତ ସମସ୍ତେ ଏଇଟା ଖାଇ ବସି ଯାଇଛୁ। ଆଉ ଯେନ୍ତାକି ଜାଣିଛନ୍ ତ, ଆମର୍ ଫ୍ୟାମିଲିର ସମସ୍ତେ କମେଡ଼ିଆନ୍ ଆନ୍। ତ ମୋର୍ ନାତି ହେଲେ କାଁ କରି ଆଉ ବାକି ରହେବା ବେଲେ ମୋର୍ ନାତି ବି ଏଇଟା ମତେ ଖେଚଡ଼ କରୁଛେ ଏଇଟା। ଆଉ କାଣା କାଣା କହୁଛେ ଯେ ଟିକେ ଶୁଣୁନ୍।
ଏଟା ଦହି ସଲାଡ଼ ବନା ହେଇଥିଲା। ମୋର୍ ମାମା ଇନୁ ଡେକ୍ଚି ଧରିକରି ଖାଇନେଲେ ସବୁ ଯାକିର୍। ଆର୍ କିଏ
ଆଉ ଖାଲିଟା ଥୁଇ ଦେଇଛନ୍।
ଆର୍ ଖାଲିଟା ଏଇଟା ଥୋଇ ନେଇଛନ୍।
ନା ପୁରଲା।
ତରକାରୀ ଗଲେ କଷେ ଥିଲା, ଇନ ନେଇ ନେଇ ଖାଇ ନେଲେନ, ସବୁ ସାରି ନେଲେନ। ମାନେ ଏଇଟା ଭାତ ଟିକେ ଖାଉଛନ୍। ଭାତ କ୍ଷୀରି ବୋଲେ ସାନି ନେବେ ଦରକାର ପଡ଼ଲେ।
ନେଇଯିବା, ସବୁ ଖାଇଦେବେ, ସବୁ ଖାଇଦେବେ।
କିଏ ଅଛି ଏଠି ବାବା? କହିଲି ମୋର ଭାଇ ଖାଇ ଯାଇଛି ଭାବି ଏ କାଣା ଖାଇଛି, ମୁଁ ତ ଆଣି ଦେଇଛି, ଆମେ ଆଣି ଦେଇଛି କିଏ କିଏ ଦେଶେ ସାର୍
ଜିଲିପି ଖ, ଜିଲିପି ଖ, ଜିଲିପି ଖ।
ଖାଇଲି ନ ରିନା ଦେଲାନି ମିଠା।
କେନ ଖାଇଲୁ? ଖାଇଲୁ?
ନିଅ।
ଦିଅ ତ ନାନୀ ଦିଅ।
ହେ, ଏଇଟା ଖାଇ।
ଖା ଖା ଖା।
ଖାଇଦେ ଗୋଟେ।
କାଇଁ ସେ ହାତେ ଗଲା ଗୋ? ଚା ପିସାର ଖାଇଦବ।
ବଡ଼ ବଡ଼ ऐसा ଗୁଡ଼ ଦେଇ ଖାଏ।
ନାଇଁ, ମୋର ଭାଇ ଘରକେ ଆଇଛେ, ଲିଆ ଦବା, ପିଠା ଦବା।
ଦଶରା ମାସେ ବୋଲ।
ହଁ, ଦଶରା ମାସେ ଆସିବୁ ନେବୁ ଯେ।
ଆଇ ରହିବି ରହ ନାନୀ, 2-4 ଦିନ ବୋଲଛି।
ଦଶରା ସରିଲେ ଯିବ।
ଘର ଦ୍ୱାରରେ ଛାଡ଼ିକରି ହେଲେ ରହିପାରମି।
ହଁ, ଜହ ଦୁରିଆନୁ ଅଛ। ତାପରେ ସବୁ କାମ ସରିଲା ପରେ ସମସ୍ତେ ଏଇଟା ଘଣ୍ଟେ 2 ଘଣ୍ଟା ଟିକେ ରେଷ୍ଟ ନେଇକିରି ତାପରେ ଉଠିକିରି ସମସ୍ତଙ୍କ ଲାଗି ଯିବାର୍ ଲାଗି ସମସ୍ତେ ଏଥର ବାହାରିଲେ। ସମସ୍ତେ ତ ପଲେଇ ଯାଇଥିଲେ, ଖାଲି ଆମ ନାନୀ ଘରେ ଥିଲେ ଆର୍ ମୋର୍ ଭଉଣୀ ଥିଲା। ତ ସେମାନେ ବି ଏଇଟା ଯିବାର୍ ଲାଗି ବାହାରି ପଡ଼ିଥିଲେ, ତ ତାଙ୍କର୍ ଲାଗି ଚାହା ଚୁଇ ଫେର୍ ବନା ହେଲା। ଆଉ ଚାହା ପିଇ ସାରିଲା ପରେ ଏଇଟା ଯେତେବେଳେ ଯିବାର୍ ଲାଗି ବାହାରିଛନ୍, ଦେଖୁନ୍, ତାଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ଫେର୍ ଚାଲିଛେ ଏଇଟା। ଆଉ ଗଲା ବେଲେ ଫେର୍ ଟିକେ ଖେଚଡ଼ ମାଚଡ଼ ନାଇଁ ହେଲେ କେନ୍ତା କରି ହେବା? ଆଉ ଏଇଟା ସବୁ ଡ୍ୟାନ୍ସ କରୁଛନ୍ ଗାନା ବଜେଇକିରି। ଟିକେ ଦେଖୁନ୍ ତାଙ୍କର ଡ୍ୟାନ୍ସ।
ସେ ମାନେ କାଣା କି?
ଟ୍ରେନରେ।
ବାବୁ ଠିକ ହେଇଯାନ୍ତି।
ହଁ, ଝୁନୁକେ ମଝି ରଖ। ହଁ। ହଁ, ବଢ଼ିଆ ହଉଛି ରେ। ହଁ, ତମ ନାନୀ ଜିତିଗଲେ। ହଁ। ତାପରେ ଯେନ୍ତା ଆପଣମାନେ ଦେଖିଲେ କି ନାଚ ଗାନା ମଜାମସ୍ତି ସବୁ ସରିଗଲା। ତାପରେ ଯେହେତୁ ସନ୍ଧ୍ୟା ବି ହେଇଯାଇଥିଲାନ, ତ ସମସ୍ତେ ଏଇଟା ଘରକେ ଯିବାର୍ ଲାଗି ବାହାରି ପଡ଼ିଲେନ। ଆଉ ଚାଲୁନ୍, ନାନୀ ଘରକୁ, ମୋର୍ ଭଉଣୀକେ ସମସ୍ତଙ୍କୁ ଟାଟା ବାଏ ବାଏ କର୍ମା, ସେମାନେ ବି ଘର ଯିବେ। ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କରୁଛେଁ। ଫେର୍ ଜଲ୍ଦି ହିଁ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ନେଇକି।